ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଭେଜ୍ ବିରିୟାନୀ। ମୁଁ ଏମିତି ଅଗାରରୁ ଗୋଟେ ମଲ୍ଟି କୁକର୍ ନେଇଛି, ତାହା ଦେହରେ ଆମେ ଏମିତି ଦେଇଦେଇଛି। ଲୋରେ କରିଛି ମସଲା କଷିବା ପାଇଁ। ଆମେ ତା ଦେହରେ ଦେବା ଘିଅ 2 ଚାମଚ ଦେବା, ଦେଶୀ ଘିଅ ଦେବା ବିରିୟାନୀ ପାଇଁକି। ମୁଁ ଲୋରେ ଦେଇଦେଇଥିଲି। ଦେଖନ୍ତୁ, ଘିଅ ତାତିଗଲାଣି। ତା ଦେହରେ ଆମେ ଗୋଟା ମସଲା ଆଡ଼୍ କରିବା ଆଉ ସାହାଜିରା ଟିକେ। ଗୋଟା ମସଲାକୁ ଟିକେ ସଟେ କରିଦେବା। ତାପରେ ଦେଖନ୍ତୁ, ଏଠି ପନିର ରଖିଛି, ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଦଦରା ଗୋଟାକ ରଖିଛି, ଏଠି ଗୋଟେ କପ୍ ଦହି ରଖିଛି, ଏଠି ପୋଦିନା ଧନିଆ ପତ୍ର ରଖିଛି, ଏଠି ଭେଜିଟେବୁଲ୍ ସବୁ ରଖିଛି, ଗ୍ରୀନ୍ ମଟର, ଗାଜର, ବିଟ୍, ଆଳୁ ଟିକେ ରଖିଛି କାଟିକି, କ୍ୟାପ୍ସିକମ୍, କୋବି, ବିନ୍ସ, ପିଆଜ ଆଉ ଚାଉଳକୁ ଏମିତି ଅଧଘଣ୍ଟା ବତୁରେଇକି ସଫା କରି ରଖିଦେଇଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ପିଆଜକୁ ଭାଜିଦେବା। ମସଲା ଟିକେ ଏବେ ଗୋଟା ମସଲା ଟିକେ ଭାଜିଗଲା, ତାପରେ ପିଆଜ ଆଡ଼୍ କରିଦେବା। ପିଆଜକୁ ଭଲ ଟିକେ ଭାଜିଦେବା, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ। ପିଆଜଟି ଏବେ ଭାଜି ହୋଇଗଲାଣି। ଆ ଦେହରେ ଛେଚା କଞ୍ଚା ଲଙ୍କା, ରସୁଣ, ଅଦାକୁ ଦେଇଦେବା। ତାକୁ ଟିକେ ବର୍ତ୍ତମାନ ଭାଜିଦେବା। ପନିର ପିସ୍ ରଖିଥିଲି, ତାକୁ ପକାଇଦେବା, ଭାଜିଦେବା। ଯାହା ସବୁ ପରିବା ରଖିଥିଲି ତାକୁ ସବୁ ଆଡ଼୍ କରିଦେବା। ଯେହେତୁ ଆଜ୍ଞା ଶୀତ ଦିନ, ପରିବା ସବୁ ଆମର ତାଜା ପରିବା ମିଳେ। ନିଶ୍ଚିନ୍ତ ଥରେ ଏଇଭଳିଆ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ବହୁତ ବନେଇ ଦିଅନ୍ତୁ, ବହୁତ ହେଲ୍ଦି ହୋଇଥାଏ ଆଉ ଭେଜ୍ ବିରିୟାନୀ ଟେଷ୍ଟି ବି ହୋଇଥାଏ ଭଲ। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ତାପରେ ଏବେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଏଠି ହଳଦୀ ପାଉଡ଼ର ଗୋଟେ ଚାମଚ ଆଡ଼୍ କରିବା, ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିବା, ଏଠି ଜିରା ଧନିଆ ପାଉଡ଼ର ଏଠି 2 ଚାମଚ ଆଡ଼୍ କରିବା ଆଉ ଗରମ ମସଲା ପାଉଡ଼ର ଗୋଟେ ଚାମଚ ଆଡ଼୍ କରିବା। ଏଠି ଗୋଟେ 2 ଚାମଚ ଆମେ ଆଡ଼୍ କରିବା ଗରମ। ଆଉ ଏଠି ଆମେ ବିରିୟାନୀ ମସଲା ଟିକେ ଆଡ଼୍ କରିବା 2 ଚାମଚ। ତାକୁ ଟିକେ ବର୍ତ୍ତମାନ ଭଲକି ମିକ୍ସ କରିଦେବା। ତାପରେ ଗୋଟେ କପ୍ ଏଠି ଦହି ରଖିଲେ ତାକୁ ଆଡ଼୍ କରିଦେବା। ଏଠି ଆମେ ଗୋଟେ ମୁଠା ଧନିଆ, ଏଇ ଯେଉଁ ଧନିଆ ଆଉ ପୁଦିନା ପତ୍ର ଆଡ଼୍ କରିବା। ଏଇଟା ଦେଲେ ଆମର ବିରିୟାନୀର ଫ୍ଲେଭରଟା ଭଲ ଆସିଥାଏ। ତାକୁ ଟିକେ ନାକୁ ଆମେ ଘୋରେଇ ଘୋରେଇ ଟିକେ ନରମ ହେବା ଯାକେ ଟିକେ ଆମର ଭେଜିଟେବୁଲଟା କଷିବା। ତାପରେ ଚାଉଳ ଆଡ଼୍ କରିବା। ଡାଇରେକ୍ଟ ଆମେ ଚାଉଳରେ ବନେଇବା, ଭାତ କରିବାନି, ଆମେ ଇନଷ୍ଟାଣ୍ଟ ବନେଇବା, ଶୀଘ୍ର ଯେମିତି ବନିବ ବିରିୟାନୀଟି। କଭର ଟିକେ କାଢ଼ିବା, ତାକୁ ଟିକେ ମିକ୍ସ କରିଦେବା ଟିକେ ଭଲକି। ତାପରେ ଏଇଟା ଟିକେ ମସଲା ସହିତ ଭଲ ମିକ୍ସ ହେଇଯିବ। ପରିବା ମସଲା ଆମର ଭଲ ମିକ୍ସ ହେଇଗଲାଣି। ବେଶୀ ସିଝା ନାହିଁ, କାରଣ ଆମେ ଚାଉଳ ଡାଇରେକ୍ଟ ସିଝେଇବା। ଆମେ ଯଦି ଭାତ କରିକି କରିଥାନ୍ତା, ତାହେଲେ ଆଉ ଟିକେ ଭଲକି କଷିବାକୁ ପଡ଼ିଥାନ୍ତା। ଏବେ ଆ ଦେହରେ ଦେଖନ୍ତୁ, ଏମିତି ଗୋଟେ ବାଉଲ୍ ଦେଇଦେଲି ଚାଉଳ। ଆମେ ଯେତିକି ଚାଉଳ ଦେବା ତା 2 ଗୁଣା ପାଣି ଦେବା। ଗୋଟେ ବାଉଲ୍ ଚାଉଳ, 2 ବାଉଲ୍ ପାଣି ଦେବା। ଆଉ ଟିକେ ଭଲକି ମିକ୍ସ କରିଦେବା ଚାଉଳଟାକୁ। ଦେଖନ୍ତୁ, ଆଉ ଟେକ୍ସଚର୍ଟା କେମିତି ଦେଖାହେଉଛି, ବିରିୟାନୀଟା କେମିତି ଦେଖାହେଉଛି ଦେଖନ୍ତୁ। ହୋଇଗଲା ପରେ ଆହୁରି ଭଲ ଦେଖାଯିବ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଭେଜ୍ ବିରିୟାନୀ ବହୁତ ଭଲ ଲାଗିଥାଏ। ଏବେ ମୁଁ ଗରମ ପାଣି କରି ରଖିଥିଲି, ଦେଇଦେବା। ଦେଖନ୍ତୁ, ଗୋଟେ ବାଉଲ୍ ଚାଉଳରେ 2 ବାଉଲ୍ ପାଣି ଦେଉଛି। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଲି, ଆଉ ଗୋଟେ ବାଉଲ୍ ଏମିତି ପାଣି ଦେଇଦେଲି। ଲେମ୍ବୁ ଫାଳେ ଚିପୁଡ଼ି ଦେବା, ଗୋଟେ ଲେମ୍ବୁ କେମିତି ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିକି ଆମେ ତାକୁ ଚାଉଳକୁ ଆଉ ପରିବା ଗୁଡ଼ିକୁ ସବୁ ଏମିତି ମିକ୍ସ ଭଲ ଭାବରେ କରିଦେବା। ତାକୁ ଆମେ କଭର୍ କରିଦେବା, 20 ମିନିଟ୍ ପାଇଁ କଭର୍ କରିଦେବା। 20 ମିନିଟ୍ରେ ଆମର ବିରିୟାନୀଟି ପ୍ରସ୍ତୁତ ହେଇଯିବ। ତ 20 ମିନିଟ୍ ପରେ କଭର୍ଟି କାଢ଼ିଲି। ବିରିୟାନୀଟା ପୁରା ଆମର ଦେଖନ୍ତୁ କେମିତି ବନିଛି, କେମିତି ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ଦେଖନ୍ତୁ, ଏ ଚାଉଳ ବି ଏମିତି ସିଝିଛି, ଦେଖନ୍ତୁ ଭାଙ୍ଗି ଯାଉଛି କିନ୍ତୁ ନରମ ହେଇନି। ଏମିତି ହେବା ଆମ ଦରକାର। ବିରିୟାନୀଟି କେମିତି ଲାଗୁଛି ଦେଖନ୍ତୁ। ମୋତେ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜଣାଇବେ। ଦେଖନ୍ତୁ, ଗୋଟେ ୟାକୁ ପ୍ଲେଟ୍କୁ କାଢ଼ିକି ଦେଖୁଛି ଆପଣମାନଙ୍କୁ। ତା ପାଇଁ ରାଇତା ବି ବନେଇ ରଖିଦେଇଛି। କେମିତି ଲାଗୁଛି ଆପଣମାନେ ଗୋଟେ ପ୍ଲେଟ୍କୁ କାଢ଼ି ଦେଖାଉଛି।
ଦେଖନ୍ତୁ, ପ୍ଲେଟ୍କୁ କାଢ଼ିଲା ପରେ ବିରିୟାନୀଟି କେମିତି ଲାଗୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ମୋତେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ ଜଣାଇବେ। ନମସ୍କାର।